ମାନିଲେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ନ ମାନିଲେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଦଳିତଙ୍କ ଜମି ହଡପ କରି ଆଇଆର୍ଇଏଲ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଛତ୍ରପୁର, ତାରିଖ 28/9/2020। ଛତ୍ରପୁର ସବଡିଭିଜନର ମାଟିଖାଲ ଗ୍ରାମ ଶ୍ରୀରାମଚନ୍ଦ୍ରପୁର ମୌଜାର ଶହ ଶହ ଏକର ଦଳିତଙ୍କ ଜମି ଆଇଆର୍ଇଏଲ୍ କର୍ତ୍ତୃପକ୍ଷ ଜବରଦଖଲ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ଆଜି ମାଟିଖାଲ ଗ୍ରାମର ଶହ ଶହ ଦଳିତ ପରିବାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେକୁ ସାକ୍ଷାତକାର କରି ଏଥି ସମ୍ପର୍କରେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆଜି ଏବେ 7-8 ଦିନ ହେଲା ଯେଉଁ ଆଇଆର୍ଇ କର୍ତ୍ତୃପକ୍ଷ ମାଟିଖାଲ ଗ୍ରାମର ଶ୍ରୀରାମଚନ୍ଦ୍ରପୁର ମୌଜାରେ ଯେଉଁ ଆତଙ୍କରାଜ ଚଲେଇଛି, ସେଥିରେ ଗରିବ ହରିଜନମାନଙ୍କ କିଆ ଫୁଲ ଚାଷ ଓ କାଜୁ ଚାଷ ସବୁ ନଷ୍ଟ କରି ତାଙ୍କର ବିନା ଅଜାଣତରେ ଜବରଦଖଲ ତାଙ୍କର ଜମିକୁ ହାତେଇବା ପାଇଁ ଷଡ଼ଯନ୍ତ୍ର କରୁଛି, ଯଦ୍ୱାରା କି ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଜାଗାରେ ଆଇଆର୍ଇଏଲ୍ ରହି ଏଠାରେ କଲେକ୍ଟର ସମସ୍ତ ପ୍ରକାର ପ୍ରଶାସନ ଥାଇକିରି ମଧ୍ୟ ଗରିବମାନଙ୍କର ଏ ହରିଜନମାନଙ୍କର ଦୁଃଖକୁ କିଏ ଦେଖୁନାହାନ୍ତି। ତେଣୁ ଆଜି ଆମେ ସବୁ କଲେକ୍ଟର ଅଫିସକୁ ଆସି ମେମୋରାଣ୍ଡମ୍ ଦେଇଛୁ, ଜଣେଇଛୁ ଯେତି ସେ ଗରିବମାନଙ୍କ ଚାଷୀମାନଙ୍କ ଜୀବିକା ଜୀବନ ଉପରେ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଆମେ ଅନୁରୋଧ କରୁଛୁ କଲେକ୍ଟର ମହାଶୟଙ୍କୁ। ଯଦି ତାପରେ ଯଦି ପଦକ୍ଷେପ ନ ନେବେ, ଆସନ୍ତା ଦିନରେ ଆମ ଅଞ୍ଚଳରେ କାଳିପୁଲି, ଶ୍ରୀରାମଚନ୍ଦ୍ରପୁର, ଖଣମୁଣା, ହାର୍ଜିପୁଲି ଏ ସମସ୍ତ ଅଞ୍ଚଳରେ ଆଇଆର୍ଇ ଯେଉଁ ପ୍ରକାର ଜଳାଶ୍ରୟ, ଜଙ୍ଗଲ, ସମୁଦ୍ର ଉପକୂଳ ଏ ସମସ୍ତ ଜମିକୁ ବେଆଇନ ଭାବେ ସେ ଖୋଳି ବାଲି ଖନନ କରି ଗରିବମାନଙ୍କର ଯେଉଁ ଦଖଲକାରୀ ଶବ୍ଦକୁ ନଷ୍ଟ କରିବାରେ ବସିଛି। ତାଙ୍କେ ଯେଉଁ ବଞ୍ଚୁଥିଲେ ତାହିଁରେ କାଜୁ, ଅନ୍ୟାନ୍ୟ ଗଛ, କିଆ ଫୁଲ ଲଗେଇ ଯେଉଁ ବଞ୍ଚୁଥିଲେ, ସେ ଜୀବିକା ହରାଇବା ପାଇଁ ବସିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଗ୍ରାମବାସୀ ମାଟିଖାଲ ଗ୍ରାମର ଯେଉଁ କିଆବାଡ଼, ଯେଉଁ କାଜୁ ନଷ୍ଟ କରିଛନ୍ତି, ତାଙ୍କୁ କ୍ଷତିପୂରଣ ଦେଇ ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏତିକି କହି ମୋର ବକ୍ତବ୍ୟ।
ଦୀର୍ଘ ବର୍ଷରୁ ଆଇଆର୍ଇଏଲ୍ ମିଥ୍ୟା ପ୍ରତିଶ୍ରୁତି ଓ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ନିରୀହ ଦଳିତ ପରିବାରଙ୍କ ଶହ ଶହ ଏକର ଜମିକୁ ବଳପୂର୍ବକ ଭାବେ ଅକ୍ତିଆର କରି ରଖିଛି ଏବଂ କିଛି ଜମିକୁ ଅସାଧୁ ଉପାୟରେ କମ୍ପାନୀ ସପକ୍ଷରେ ଜାଲ କାଗଜପତ୍ର ତିଆରି କରିଛି। ଅଶିକ୍ଷିତ ନିରୀହ ଗ୍ରାମବାସୀ ବହୁ ବର୍ଷରୁ ଆଇଆର୍ଇଏଲ୍ର ଏହି ଜମି ହଡପ ଷଡ଼ଯନ୍ତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବି ସ୍ଥାନୀୟ ପୁଲିସ ସହାୟତାରେ ଗ୍ରାମବାସୀକୁ ଡରାଇ ଧମକାଇ ନିଜ ଦମନ ପ୍ରକ୍ରିୟା ଚାଲୁ ରଖିଛି।
କାଜୁ ଆମର କିଆ ଫୁଲ ନଷ୍ଟ ହୋଇଯାଇଛି। ଆମେ ତାହିଁରେ ବଞ୍ଚକା ରହୁଥିଲୁ। ଏବେ ଆଇଆରି ଆମକୁ ନଷ୍ଟ କରିଦେଉଛି। ଆମତିକି ନ ପଚାରିକି ଆଇଆରି ନେଇଯାଉଛି ସବୁ ଏଟା କରିକି। ଆମେ ବଞ୍ଚୁ ତାହିଁରେ କେମିତି? ଆମେ ତ ତାହିଁରେ ଆଗା ବଞ୍ଚକା ରହୁଥିଲୁ, ଆମେ କେମିତି ଏବେ ବଞ୍ଚିବୁ ସାତ ପୁରୁଷକୁ?
ସୂଚନାଯୋଗ୍ୟ ଯେ ପୁରୁଷ ପୁରୁଷାନୁକ୍ରମେ ମାଟିଖାଲର ଏହି ଶହ ଶହ ଦଳିତ ପରିବାର ତାଙ୍କ ନିଜ ଜମିଗୁଡ଼ିକରେ ଚାଷବାସ କରି ପରିବାର ଭରଣପୋଷଣ କରିଆସୁଛନ୍ତି। ଏହିପରି ମାଟିଖାଲ ଗ୍ରାମର ଶଶୀ ପ୍ରଧାନ, ପୁନିଆ ପ୍ରଧାନ, ଝୁନା ପ୍ରଧାନ ଦଳିତ ପରିବାର ଶହ ଶହ ବର୍ଷରୁ ଚାଷବାସ କରି ଜୀବନ ଜୀବିକା ନିର୍ବାହ କରିଆସୁଥିବା ଜମିରେ କିଛିଦିନ ହେଲା ବଳପୂର୍ବକ ଭାବେ ଆଇଆର୍ଇଏଲ୍ ଜେସିବି ଗାଡ଼ି ଲଗାଇ ମାଟି ଖୋଳା କାମ ଚଳାଇଛି।
ଆପଣ ଜାଣନ୍ତି, ଏ ମାଟିଖାଲ ଗ୍ରାମବାସୀଙ୍କର ଅନେକ ଜମି, ଯେଉଁମାନେ ଦଳିତ ବର୍ଗକୁ ବିଲଙ୍ଗ କରୁଛନ୍ତି, ତାଙ୍କର ଅନେକ ଏକର ଜମି ଅସାଧୁ ଉପାୟରେ ଷଡ଼ଯନ୍ତ୍ର କରିକି ଆଇଆର୍ଏଲ୍ ଜମି ହଡ଼ପ କରିଛି ଏବଂ ନିଜ ନାଁରେ ପଟ୍ଟା ମଧ୍ୟ କରିସାରିଛି। ଏଣୁ କହିବା କଥା ହେଲା, ବର୍ତ୍ତମାନ ମଧ୍ୟ ଆମର କିଛି ପରିବାର ଯେଉଁମାନେ ପୁରୁଷାନୁକ୍ରମେ ଚାରି ପୁରୁଷ ଧରି ସେଠାରେ ଚାଷବାସ କରି ନିଜର ପରିବାର ଭରଣ ପୋଷଣ କରି ଆସୁଛନ୍ତି, ସେଇ ଜମି ଉପରେ ମଧ୍ୟ ଏବେ ବର୍ତ୍ତମାନ ଆଇଆର୍ଇ କର୍ତ୍ତୃପକ୍ଷ ଲୋଲୁପ ଦୃଷ୍ଟି ପକାଇଛି, ସେଇଟାକୁ ମଧ୍ୟ ନିଜେ ଅକ୍ତିଆର କରିବା ପାଇଁ ବସିଛି।
ଗ୍ରାମବାସୀ ବାରମ୍ବାର ମନା କରିବା ସତ୍ତ୍ୱେ ଆଇଆର୍ଇଏଲ୍ ଜବରଦସ୍ତ କାମ କରିବା ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁରନ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଳିତ ପରିବାରବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତ ମାଟିଖାଲ ଗ୍ରାମବାସୀ ନିଜ ନିଜ ଦସ୍ତଖତ ସମ୍ମିଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଛତ୍ରପୁର ସବ୍ ଡିଭିଜନ କମିଟି ସଭାପତି ଗୁରୁଦେବ ବେହେରା, ଉଦୟ ପ୍ରଧାନ, ଭଗବାନ ପ୍ରଧାନ, ଝୁନା ପ୍ରଧାନ, ନାରାୟଣ ପ୍ରଧାନ, ଶଶି ପ୍ରଧାନ, ପୁନିଆ ପ୍ରଧାନ, ଦଣ୍ଡପାଣି ପ୍ରଧାନ, ମନୋଜ ପ୍ରଧାନ, ଦେବରାଜ ପ୍ରଧାନ, ଅର୍ଜୁନ ପ୍ରଧାନ ପ୍ରମୁଖ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।